ଜନ୍ତାରୀ ବ୍ରାହ୍ମଣୀପାଟ କାଞ୍ଜରୀ ନଦୀ ଉପରେ ସେତୁବନ୍ଧ ପ୍ରକଳ୍ପ ନିର୍ମାଣକୁ ଗ୍ରାମବାସୀଙ୍କ ବନ୍ଦ ଡାକରା। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଅନ୍ତର୍ଗତ ଗୁନାସିକା ଓ ବାରହାଗଡ଼ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଜନ୍ତାରୀ ବ୍ରାହ୍ମଣୀପାଟ କାଞ୍ଜରୀ ନଦୀ ଉପରେ ସେତୁବନ୍ଧ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିବାକୁ ନେଇ 12ଟି ଗାଁର ଶତାଧିକ ଜୁଆଙ୍ଗ ଜନଜାତି ଓ ଅନୁସୂଚିତ ଜାତି ବର୍ଗର ଲୋକେ ମିଳିତ ଭାବେ ସେତୁବନ୍ଧ ନିର୍ମାଣ କାର୍ଯ୍ୟକୁ ବନ୍ଦ କରିବା ପାଇଁ ଜିଲ୍ଲା ଓ ରାଜ୍ୟ ସରକାରଙ୍କୁ କଲେ ଦାବି।
ଉମାକାନ୍ତ ଜୁଆଙ୍ଗ, ଜନ୍ତାରୀ ଗ୍ରାମ 10 ନମ୍ବର ୱାର୍ଡ଼ରେ ମୋର ଘର। ଆମର ସମସ୍ୟା କହିଲେ ଆଜ୍ଞା ଦେଖନ୍ତୁ, ଏଠି ଆମକୁ ନ ପଚାରିକି ତଳ ଲୋକ ଆସିକିରି ଆମ ସୀମାରେ ଜମି ବାଡ଼ି ସବୁ ହୁଡ଼ି କୁଡ଼ାକିରି ଆମର ବନ୍ଧ ବାନ୍ଧିବାକୁ ତାଙ୍କର ପ୍ଲାନ୍ କରିଛନ୍ତି। ଯଦି ସେ ବନ୍ଧଟା ହେଇଗଲା, ତାହେଲେ ଆମର ଚାଷ ଜମି ସବୁ ନଷ୍ଟ ହେଇଯିବ, ଘର ଦ୍ୱାର ଯିବ। ଏମିତି ବି ଆମ ବାଉଁଶପାଳ ବ୍ଲକର ଦୁଇଟା ପଞ୍ଚାୟତର ବାରାଗଡ଼ ହୋଇତି ଆମର ଗୁନାସିକା ଆଉ ଆମର ସେଗା ସବୁ ଲୋକ ତାଙ୍କର ତଳ ବାରୁଡ଼ା ବାସିନ୍ଦା, ରାଇଡ଼ିଆ ବାସିନ୍ଦା, ତଳ ବୈତରଣୀ, ଡୁମ୍ବୁରିଆ ଏଗା ସବୁ ବୁଡ଼ିଯିବେ।
କ'ଣ ଦାବି କରୁଛନ୍ତି?
ଆମର ସରକାରଙ୍କୁ ଦାବି କରାହେଉଛି, ଏ ବନ୍ଧ ଯଦି ହେବ, ଆମେ ସରକାରଙ୍କ ତରଫରୁ ଆମେ ତାଙ୍କ ପାଖକୁ ଯାଇକିରି ବି ଆମେ କହିମୁ ଏଟା ବନ୍ଦ ହଉ।
ମୁଖ୍ୟ ସମସ୍ୟା, ଗରିବ ଜୁଆଙ୍ଗ ଜନଜାତି ଓ ଅନୁସୂଚିତ ଜାତି ଲୋକମାନେ ବିଶେଷ ଭାବରେ ଚାଷ କରି ଜୀବିକା ନିର୍ବାହ କରୁଥିବା ବେଳେ ଯେଉଁ ସ୍ଥାନରେ ସେତୁବନ୍ଧ କାର୍ଯ୍ୟ ନିର୍ମାଣ କରାଯାଉଛି, ତାହା ସମ୍ପୂର୍ଣ୍ଣ ଭାବରେ ସମସ୍ତ ଗରିବ ଜୁଆଙ୍ଗ ଜନଜାତି ଓ ଅନୁସୂଚିତ ଜାତିର ଚାଷ ଜମି ନଷ୍ଟ ହେବା ସହିତ ଅନେକ ଘର ମଧ୍ୟ ବୁଡ଼ିଯିବାର ଅନୁମାନ କରାଯାଇଛି। ସରକାର ଉଲ୍ଲେଖ କରିଥିବା ସେତୁବନ୍ଧ ନିର୍ମାଣ ପ୍ରକଳ୍ପଟି ଚାଷୀମାନଙ୍କ ପାଇଁ କୌଣସି ପ୍ରକାର ସହାୟକ ଯୋଗାଇବା ଅସମ୍ଭବ, ବରଂ ଠିକାଦାରଙ୍କ ପାଇଁ ଲାଭଦାୟକ। ଏଭଳି ସରକାର ଯୋଗାଉଥିବା କୋଟି କୋଟି ଟଙ୍କାର ସେତୁବନ୍ଧ ପ୍ରକଳ୍ପଗୁଡ଼ିକୁ ସଠିକ୍ ଜାଗାରେ ଖନନ କରାଯାଉନଥିବା ତେଲକୋଇ, ବାଂଶପାଳ ସମେତ ଗୁନାସିକା ଅଞ୍ଚଳ ଆଦିବାସୀ ଜୁଆଙ୍ଗ ଜନଜାତି ଅନୁସୂଚିତ ଜାତିର ଲୋକମାନେ ଗଣମାଧ୍ୟମ ଦ୍ୱାରା ପ୍ରକାଶ କରିଛନ୍ତି।
ଦେବେନ୍ଦ୍ର ଜୁଆଙ୍ଗ, ଗାଁ ଅଛି ତଳରାଇଟା, ଜିପି ଅଛି ଗୁନାସିକା।
କ'ଣ ପାଇଁ ହେଉଛି, କ'ଣ ଆପଣ ପ୍ରତିକ୍ରିୟା ରଖିବେ ଆମ ଗଣମାଧ୍ୟମକୁ?
ଆମର ଏଗୁଡ଼ାକ ଯେଉଁ ବନ୍ଧ ଯେଉଁ ତିଆରି ଅଛି, ଏଗୁଡ଼ାକ ଆମର ହେବା ଦରକାର ନାହିଁ। ଆମର ଯଦି ବନ୍ଧ ତିଆରି ହେଇ ଚାଲିଛି, ଆମର 7-8ଟା ଗାଁ ଉଠିଯିବ। ଏଗୁଡ଼ାକ ଆମର ହେବା ଦରକାର ନାହିଁ। ଯଦି ସରକାର ଏଇ କଥା ନ ଶୁଣନ୍ତି, ସମସ୍ତେ ଗ୍ରାମବାସୀ ଯାଇକିନା କଲେକ୍ଟର ଅଫିସକୁ ଘେରାଉ କରିବା।
ମୋ ନାଁ ସସ୍ମିତା, ଘର ହେଉଛି ଜନ୍ତାରୀ, ବ୍ଲକ ବାଉଁଶପାଳ।
ଗ୍ରାମ ପଞ୍ଚାୟତ?
ଗୁନାସିକା।
ଗୁନାସିକା।
ଆମେ କ'ଣ କହୁଛୁ କି ଏଠି ଆମେ ବି କିଛି ଜାଣିନଥିଲୁ ତ ଏଠୁ ବନ୍ଧ ହେଉଛି, ଆଉ ସାହି ପଡ଼ିଶା ଲୋକକୁ ବି, ଗାଁ ବାଲା ଲୋକକୁ ବି ପଚାରି ନାହାନ୍ତି ତ, ଆଉ ସେମାନେ ଆଉ ମନ ଇଚ୍ଛା ବନ୍ଧଟା ତିଆରି କରୁଛନ୍ତି। ତ ଆମେ ବନ୍ଧ ତିଆରି କରିବା ପାଇଁ ମାନେ ବନ୍ଧ ନ ତିଆରି ହଉ ବୋଲି ଆମେ ଦାବି କରୁଛୁ।
ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ତଦନ୍ତ କରି ଜନ୍ତାରୀ ବ୍ରାହ୍ମଣୀପାଟ କାଞ୍ଜରୀ ନଦୀ ଉପରେ ନିର୍ମାଣ କରାଯାଉଥିବା ସେତୁବନ୍ଧ ପ୍ରକଳ୍ପକୁ ବନ୍ଦ କରି ଜୁଆଙ୍ଗ ଜନଜାତି ଲୋକଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ଜନ୍ତାରୀ ଗାଁର ମିଥୁନ ନାୟକ, ଦୁଃଖା ଜୁଆଙ୍ଗ, ମାଧିଆ ଜୁଆଙ୍ଗ, ରାମଚନ୍ଦ୍ର ନାୟକ, ଦାମୋଦର ନାୟକ, ଜଗତ ପାତ୍ର, ଅଲେଖ ନାୟକ, ବୈରାଗୀ ପାତ୍ର, ସତ୍ୟା ପାତ୍ର, ମୁକ୍ତା ଜୁଆଙ୍ଗ ଆଦି ଦାବି କରିଛନ୍ତି। ୱାର୍ଡ ମେମ୍ବର, ସରପଞ୍ଚ ପ୍ରମୁଖ ସମସ୍ତ ଜନସାଧାରଣମାନେ ଦାବି କରିଛନ୍ତି। ଶୀଘ୍ର ଏହାର ସମାଧାନ ନ କରାଗଲେ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିବା ସହ ରାଜରାସ୍ତା ଅବରୋଧ କରିବା ପାଇଁ ମଧ୍ୟ ଚେତାବନୀ ଦେଇଛନ୍ତି।
ମୋ ନାଁ ହେଉଛି ମିଥୁନ ନାୟକ। ସେମାନେ ଚାହିଁଛନ୍ତି କି ଏଠି ଗୋଟେ ତ ମୁଁ ଜାଣିନଥିଲି ଗୋଟେ ଚେକ୍ ଡ୍ୟାମ୍ଟେ ହେଉଛି ବୋଲି, କ'ଣ ଗୋଟେ ଯୋଜନା ଚଲେଇଛନ୍ତି। ତାପରେ ଗାଁ ଲୋକକୁ ମୁଁ ପଚାରିଲି କି ଆଉ ଏଠି କ'ଣ ପାଇଁ ଏତେ ଲୋକ ଅଛନ୍ତି ବୋଇଲା ବେଳେ ସେମାନେ କହିଲେ କି ନାଇଁ ବାବୁ, ଏଠି ଗୋଟେ ମାନେ ବଡ଼ ଧରଣର ଗୋଟେ କ'ଣ ଗୋଟେ ଡ୍ୟାମ୍ ବନ୍ଧ ବନ୍ଧାଯିବ। ଯଦି ବନ୍ଧ ବାନ୍ଧିଲେ ଏଠି ଯେତିକି ଜମି ବାଡ଼ି କି ଛୁଆ ପିଲା ସବୁ ପାଣି ହେଇଯିବ ଆଜ୍ଞା। ଏଠି ଘର ଦ୍ୱାର ଭାସି ପାଣି ହେଇଯିବ, ସବୁ ପଟା ଜମି ଭାସିଯିବ, ଘର ଦ୍ୱାର ବୁଡ଼ିଯିବ, ରାସ୍ତାଘାଟକୁ ବି ପାଣି ଲାଗିପାରେ ଆଜ୍ଞା।
ହେଲେ ଜମିବାଡ଼ି ସବୁ
କାହିଁକି ନା ଏଟା ସମାନ ଜାଗାଟା। ଯଦି ଏଠି ଗୋଟେ ବଡ଼ ବନ୍ଧଟେ ହେଇଯିବ, ଯଦି ଏଟା ପାଣି ଚାରିଆଡ଼େ ହେଇଯିବ।
ତ ବର୍ତ୍ତମାନ ଆପଣ ଜିଲ୍ଲା ପ୍ରଶାସନ କୁହନ୍ତୁ, ଆପଣଙ୍କର ରାଜ୍ୟ ସରକାର କୁହନ୍ତୁ, କ'ଣ ଆପଣ ଦାବି କରିବେ?
କ'ଣ ଆଉ ଦାବି କରିବା ଆଜ୍ଞା? ମୁଁ ଚାହୁଁଛି କି ଏତିକି କି ସେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବି ଯଦି ଚାହିଁତେ ଏଇଟା ବନ୍ଦ ହେଇଗଲେ ଭଲ ହୁଅନ୍ତା। କାହିଁକି ଏତେ ଗରିବ ଲୋକ ଅଛନ୍ତି ଏଠି, ଛୁଆ ପିଲା ଧରିକି ରହୁଛନ୍ତି, ସେମାନେ ଚାଷ ନ କଲେ ବଞ୍ଚି ପାରିବେନି ଆଜ୍ଞା।
କେବଳ ଚାଷ ଉପରେ ହିଁ ଲୋକଙ୍କର
ଚାଷ ଉପରେ ହିଁ ଜୀବନ ଅଛି ଆଜ୍ଞା। ମୋର କହିବା ଦରକାର ସାର୍, ବନ୍ଧ ହେଲେ କିଛି ନାହିଁ। ଏଠି ଯଦି 1000 ଲୋକ ପାଇଁ ଦାନା ମିଳି ନ ପାରୁଛି, ତାହେଲେ ଏଠି ବନ୍ଧ ହେଇକିରି ଲାଭ କ'ଣ ଆଜ୍ଞା?
କେନ୍ଦୁଝର ପଣ୍ଡାପଡ଼ାରୁ ରୀନାରାଣୀ ପାତ୍ରଙ୍କ ସହ ହରିଚନ୍ଦନପୁରରୁ ଚନ୍ଦ୍ରମଣି ପାତ୍ରଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।